କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଦୁରୁପଯୋଗ ହେଉଥିବାର ଅଭିଯୋଗ ବାରମ୍ବାର ହେଉଛି। ଖଣିରୁ ଆସୁଥିବା ଟଙ୍କାକୁ ପ୍ରଶାସକ ଓ ଠିକାଦାର ନିଜ ଟଙ୍କା ଭାବି ଖାଇଖୋଳ କରୁଥିବାର ଗୁରୁତର ଅଭିଯୋଗ ଆସିଛି। ତେବେ ଏହି ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳ ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଟଶାଳା ଗ୍ରାମରେ ଏକ ପାର୍କ କରିବାକୁ ଯୋଜନା ହୋଇ କାମ ଆରମ୍ଭ ହୋଇଥିଲା। ଏଥିଲାଗି 29 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଠିକାଦାର ଆସି ଜାଗା ଚିହ୍ନଟ ପରେ ପାଚେରୀ ଦେଇଯାଇଛି। ତେବେ 10 ମାସ ହେବ ପାର୍କ ଭିତର କାମ ବିଶେଷ ଆଗେଇ ନାହିଁ, ବରଂ ଠିକାଦାର ପାର୍କ ମଝିରେ ଏକ ବିରାଟ ଗାତ ଖୋଳି କୁଆଡ଼େ ପଳାଇଯାଇଛି। ଏହି ପାର୍କ ନିର୍ମାଣ ସରିବାର ସମୟସୀମା ସ୍ଥିର ହୋଇଥିବା ବେଳେ ଚମ୍ପୁଆ ବ୍ଲକ କର୍ତ୍ତୃପକ୍ଷ ଏ ବାବଦରେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଜେଇ ଜଲ୍ଦି ଏହି ପାର୍କ କାମ ସାରି ଲୋକଙ୍କ କାମରେ ଏହା ଲାଗିବ ବୋଲି କହିଛନ୍ତି।
ପଶୁ ଆଜ୍ଞା, ପାଣି 6 ମାସ ବର୍ଷା ହେଲା, ଖାଲି କାମ ଖଣ୍ଡିଆ କରି ପକେଇଛନ୍ତି, କାମ କରୁନାହାନ୍ତି ଆଜ୍ଞା। ଅସୁବିଧା କାହିଁ କଣ୍ଟ୍ରାକ୍ଟର କି ଦେଖାନି, କେହି କାମ ଦେଖାବାର କାମ ନାହିଁ, କେହି ଦେଖିବେ କରିକେନି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.